ତ ଇଏ ହେଉଛି ନେକ୍ସଟ ଡେ ଫ୍ରେଣ୍ଡସ୍। ଆଉ ମୁଁ ଭିଡ଼ିଓଟି ବନେଇବା ରିଜନ୍, ଆପଣମାନେ ଭାବୁଥିବେ ଆରେ ଏ ଭିଡ଼ିଓ କ'ଣ ସେ ୟୁଟ୍ୟୁବରେ ଅପଲୋଡ଼ କରୁଛି, ଭାବିବେ ନିହାତି ଭିଡ଼ିଓଟି ୱାଚ୍ କଲା ପରେ। ବଟ୍ ଏଇ ଟାଇପ୍ର କୌଣସି ରିଲେଟେଡ଼୍ ମେଡ଼ିକାଲ ଇସ୍ୟୁଜ୍ କି ମୋ ଲାଇଫ୍ରେ କିଛି ଯେତେବେଳେ ବ୍ୟାଡ଼୍ ଟାଇମ୍ସ ଆସୁଛି, ତ ମୁଁ ଏସବୁ ଅପଲୋଡ଼ କରେନି, କାହିଁକିନା ମୋତେ ଏସବୁ ଠିକ୍ ଲାଗେନି ଅପଲୋଡ଼ କରିବା ପାଇଁ। ଏମିତି ବି ଅପଲୋଡ଼ କଲେ ଆରେ ସେ ତ ସବୁ ମାନେ କିଛି ନା କିଛି ତ ଯେଉଁମାନେ ବି ମୁଁ କିଛିଟା କମେଣ୍ଟସ୍ ଯେଉଁଟାକି ଡିଲିଟ୍ କରିବାକୁ ମୋତେ ପଡ଼ୁଛି। ଆଉ କିଛି ମୁଁ ବାହାରୁ ଶୁଣୁଛି ଯେଉଁଟାକି କହୁଛନ୍ତି, ଆରେ ଇଏ ତ ନଟଙ୍କି କରୁଛି, ଏସବୁ ତ ମିଛ। ମାନେ ଏତେ ବଡ଼ କଥାରେ ବି ସେଥିପାଇଁ ମୁଁ ମେଡ଼ିକାଲ ପ୍ରୁଫ୍ ଦେଲି। ଆଉ ମିଛ କହି ପାଇବ କ'ଣ? ଇଏ ଆମେ ଆଉ ଛୋଟ ଛୁଆ ହେଇଛୁ ନା? ସମସ୍ତେ ଆମେ ବି ଛୋଟ ଛୁଆ, ମୁଁ ମନା କରୁନି, କିନ୍ତୁ ଏତେ ବି ଆମେ ବର୍ତ୍ତମାନ ମାନେ ଫୁଲି ମ୍ୟାଚର୍ଡ଼। ଆଉ ତ ଏଥିରେ ମିଛ କହିବାର କ'ଣ ଅଛି? ସମସ୍ତେ କେତେ କହୁଛନ୍ତି କି ଆରେ ଇଏ ତ ମିଛ କହିବ, ପୁଣି ପରେ କହିବ ମୁଁ ନାଇଁ ମୋର ଏମିତି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଏସବୁ ଘଟିଗଲା, ତାହେଲେ ମୁଁ ପାଇବି କ'ଣ? ବୁଝିପାରିଲେ ତ? ଯେଉଁମାନେ କି ହେଟର୍ସ, ହେଟର୍ସ ମାନେ ସବୁବେଳେ ମାନେ କଥା ବନେଇକି କହିବେ ବା ସେଇମାନଙ୍କୁ ମୁଁ ପ୍ରୁଫ୍ ଦେବା ପାଇଁ ଏ ଭିଡ଼ିଓଟି ଅପଲୋଡ଼ କଲି। ଆଉ ବାସ୍ ଏଇଟା ହିଁ ମୋର main reason, nothing else except this. ତ ବାସ୍ ସେତିକି। ଆଉ ଭିଡ଼ିଓଟି ୱାଚ୍ କରନ୍ତୁ। ମୁଁ କାହିଁକି ଭିଡ଼ିଓଟି ଅପଲୋଡ଼ କଲି ସେଇଟା ଆପଣମାନେ ଜାଣିପାରିଲେ। ଆଉ ଏବେ ଟାଟା। ହ୍ୟାଲୋ ସାଙ୍ଗମାନେ, ହାଇ ଫ୍ରେଣ୍ଡସ୍। ଏବେ ରାତି ହେଇଛି ଦେଖନ୍ତୁ। ଆମେ 3:30 ବେଳେ ଆସିଥିଲୁ ଅଲ୍ଟିମେଟ୍ ସମ୍ ଏମର୍ଜେନ୍ସିରେ, କାହିଁକିନା ମୋର ବହୁତ ମୁଣ୍ଡ ବୁଲେଇ ହେଉଥିଲା ଆଉ ମୁଁ ଠିଆ ହେଇପାରୁନଥିଲି ମିସ୍ କ୍ୟାରେଜ୍ ପାଇଁ ମୋର। ଆଉ ଆସିଥିଲୁ ମୋ ପୁଅ ଆଉ ବସ୍ତା ଚା ଧରିକି ଆଉଛି।
ଡାଉନ୍ କରିଦେ।
ଲକ୍ ବାବା, ଲକ୍ କରିଦେ। ତ ଆସିଲୁ, ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଲାଗିଲା ଆଉ ମୋର ହିମୋଗ୍ଲୋବିନ୍ ଟେଷ୍ଟ ହେଲା, ସୁଗାର ଟେଷ୍ଟ ହେଲା, ଏକ୍ସେସ୍ ବଟ୍ ଭଗବାନଙ୍କ ଆଶୀର୍ବାଦରୁ ମାନେ ଦୟାରୁ ଭଲ ଅଛି ସବୁ। ବା ପାଇଁ ୱିକନେସ୍ ହେଭି ହେଇଯାଇଥିଲା। ଆଉ ଏବେ 4ଟା ବାଜିଛି, ଆମେ ଚା ପିଇବାକୁ ଆସିଛୁ। ଦେଖନ୍ତୁ ଆମେ
ଆଉ କ'ଣ ଦରକାର? ଆଉ ଏପଟେ କ'ଣ ଦରକାର ଭାଇ? ଏଟା ଦେଇଦେବେ।
କେତେ ରାତି ଅଛି, ମର୍ଣ୍ଣିଂ ହେଇନି। ଆମ ଗାଡ଼ି ସେଇଠି ରଖା ହେଇଛି। ମୋ ପୁଅ ଭିତରେ ବସିଛି ଗାଡ଼ି ଭିତରେ। ଏ କେଉଁ ଜାଗା କହିଲେ? ଖଣ୍ଡଗିରି ଆଗକୁ, ମାନେ ଖଣ୍ଡଗିରି ଟ୍ରାଫିକ୍ ଆଉ ଖଣ୍ଡଗିରି।
ଖଣ୍ଡଗିରି ଟ୍ରାଫିକ୍ ଆଉ ଖଣ୍ଡଗିରି ପ୍ଲେସ୍, ପର୍ଟିକୁଲାର ପ୍ଲେସ୍ ମଝିରେ ବହୁତ ଟେଷ୍ଟି ଚା ଭାଇ ବନେଇଛନ୍ତି। ମର୍ଣ୍ଣିଂରୁ ଆସିଲେ ଏଇଠି ନିହାତି ଚାହା ପିଇବେ। ଟ୍ରାଫିକ୍, ଏଇଠି ଭାଇଙ୍କ ଚା ଦୋକାନ। କ'ଣ ପୂଜା ଭେରାଇଟି ଷ୍ଟୋର ରଖୁଛନ୍ତି, ଚା ବି କରୁଛନ୍ତି। ଆଉ ଭଲ ଜାଗାଟା ମର୍ଣ୍ଣିଂରେ ଚା ପିଇବା ପାଇଁ। ଚେକଅପ୍ କରିବି 9ଟା ବେଳେ, ଡକ୍ଟର ଆସିଲେ। ଏବେ ଆମେ ଘରକୁ ଯାଉଛୁ। ରାତି 3ଟା ବେଳେ ବାହାରିଲେ ବୋଧେ। ସେଠି ମେଡ଼ିକାଲରେ ହାଫ୍ 45 ମିନିଟ୍ସ। ଏବେ ଆମେ ଫେରୁଛୁ। ଆଉ ଚା ଟିକେ ପିଇଲା ପରେ ଟିକେ ରିଲାକ୍ସ ଲାଗିଲା। କ'ଣ କରିବା, ଲାଇଫ୍ କଥା, କେତେବେଳେ କ'ଣ ଦେହ ଖରାପ। ଗୁଡ୍ ଲକ୍ ଥାଏ, ବ୍ୟାଡ଼୍ ଲକ୍ ଥାଏ, ସବୁକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଗଡ଼୍ ଯାହା ବି ପ୍ଲାନ୍ କରିଥାନ୍ତି, ଭଗବାନ କିଛି ତ ଭଲ ପାଇଁ କରିଥାନ୍ତି। Let's see what କ'ଣ କହୁଛି?
ବେଶୀ ଦେନି, ମୁଁ କବାଟ ଖୋଲିଦେବି।
Let's see what God will plan for me, for us, for my baby, my husband, including us. Let's see. I have faith in God. So let's see what happens. ଆସିଗଲୁ ଘରକୁ। ପୁଅ ଠିଆ ହେଇଛି। ଆପୋଲୋ ଫାଇଲି, ମାନେ ମୁଁ ଆମର ଯାହା ଟିକେ ହେଲା ଆପୋଲୋ ତ ବେଶୀ ତ କେତେବେଳେ କେମିତି କାମ ପଡ଼ିଲା ଫାଇଲ୍ଟା ଅଛି। ଏଇଟା ମୋର ଅଲ୍ଟିମେଟ୍ ଫାଇଲ୍। ଭାବନ୍ତୁନି ମୁଁ ପେସେଣ୍ଟ ବୋଲି। ଆମେ ଗଲେ ଯାଉ, ଫାଇଲ୍ କରିବାକୁ ପଡ଼େ ଯେହେତୁ ବଡ଼ ମେଡ଼ିକାଲ, ସେଥିପାଇଁ ଫାଇଲ୍ ଗୁଡ଼ା ଅଛି। ଫାଇଲ୍ ନ କଲେ ଆଲାଉ ନାହିଁ। ଏସବୁ ମୋ ରିପୋର୍ଟ ଅଲ୍ଟିମେଟ୍। ଏଇଟା ଇମର୍ଜେନ୍ସି ଏବେ ଯେଉଁ ଯାଇଥିଲି। ଏଇଟା ମୋର ସବୁ ଟେଷ୍ଟ ରିପୋର୍ଟ ହେଇଥିଲା। ଅଲ୍ଟିମେଟ୍ର ଡକ୍ଟର ତପନ ପଟ୍ଟନାୟକ, ଗାଇନିକ୍ର।
ତୁ ଯା ଶୋଇବୁ।
ଦେଖେଇ ଦେଉଛି ଟିକେ। ବହୁତ ଗୁଡ଼ିଏ ଟେଷ୍ଟ ମୋର ହେଇଥିଲା। ଏଇଟା ତାଙ୍କ ପ୍ରେସକ୍ରିପସନ୍ ଦୁଇଟା ହେଇଥିଲା। ଏଇଟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଏଇଟା ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଯେଉଁଟାକି 7 ୱିକ୍ସ ଥିଲା। କେତେରେ 8/8ରେ ଥିଲା। ତାପରେ ଇଏ ତ ହେଲାଣି ଆସିକି 9, 10, 11 ହେଲାଣି। ଏଇସବୁ ଦେଖନ୍ତୁ କେତେ ରିପୋର୍ଟ ମୋର ହେଇଥିଲା। ଏସବୁ ବିଲ୍ ଗୁଡ଼ା ଅଛି ମିଶିକି କେତେ ରିପୋର୍ଟ ସିଏ ମୋର ଟେଷ୍ଟରେ ଗୁଡ଼ାଏ ଯାଇଥିଲା। ଏସବୁ ଦେଖନ୍ତୁ କେତେ ରିପୋର୍ଟ। ECG ବି ହେଇଥିଲା। ଇଏ ବି ରିପୋର୍ଟ। ଏସବୁ ମୋର ରିପୋର୍ଟ। ବଟ୍ ମୋର ବ୍ୟାଡ଼୍ ଲକ୍, ଏତେ ମେଡ଼ିକାଲ ଯାଇକି ଏତେ ଟେଷ୍ଟ କରିକି ତା'ର ଭ୍ୟାଲୁ କିଛି ରହିଲାନି। କ'ଣ କରିବା, ସବୁ ଯାହା ଥିବ। ମୋର ବ୍ଲଡ଼ ଗ୍ରୁପ୍ ହେଉଛି ସେଇଟା। ବହୁତ ଜଣ ମଜାକ ଭାବନ୍ତି, ଆରେ ମିଛ କହୁଛି କି, ଆରେ ଇଏ କରୁଛି କି। ପ୍ରେଗନେନ୍ସିରେ ମିଛ କାହିଁ କହିବ, ଲାଭ କ'ଣ ମିଳିବ? ତ ଯେହେତୁ 3 ମନ୍ଥସ୍ କମ୍ପ୍ଲିଟ୍ ହେଇଥିଲେ ମୁଁ ସେୟାର କରିଥାନ୍ତି, କିନ୍ତୁ ସେଇଟା ହେଇପାରିଲାନି। ତ ଯେଉଁମାନେ ମିଛ ଭାବୁ